ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome or welcome back to my YouTube channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ପୂର୍ବ କ୍ଲାସ୍ରେ ଆମେ DC 2ର unit 7 all selective question discussion କରିଥିଲେ। ତ ଏଇ କ୍ଲାସ୍ରେ ଆମେ ୟୁନିଟ୍ 8ଟା ପଢ଼ିବା। ତ ଦେଖନ୍ତୁ, DC 2ର ୟୁନିଟ୍ 8ର ଟପିକ୍ ନା ଫାର୍ଷ୍ଟ କ'ଣ ଅଛି? ଟପିକ୍ ଅଛି ପ୍ଲାନିଂ ବାଲାନ୍ସ ଡାଏଟ୍। ତ ପ୍ଲାନିଂ ବାଲାନ୍ସ ଡାଏଟ୍ର ଓଡ଼ିଆ ମିନିଂ ହେଉଛି ସନ୍ତୁଳିତ ଖାଦ୍ୟ ଯୋଜନା କିପରି କରିବା ବା ସନ୍ତୁଳିତ ଆହାରର ପ୍ଲାନ୍ ବା ଯୋଜନା ଆମେ କେମିତି ସ୍ଥିର କରିବା, ସେହି ବିଷୟରେ ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଲା କି ଏକ ସୁଷମ ଖାଦ୍ୟ କହିଲେ କ'ଣ ବୁଝାଏ? ଯେମିତିକି ଟପିକ୍ ନାଁ ୱାଇଜ୍ ସେ କ୍ୱେଶ୍ଚନ୍ଟା ରଖିଲା, ମାନେ ସୁଷମ ଖାଦ୍ୟ ମିନ୍ସ ଯେଉଁ ବାଲାନ୍ସ ଡାଏଟ୍ଟା କହିଲେ କ'ଣ ବୁଝାଯାଏ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଆପଣମାନଙ୍କ ମନକୁ ବି ଆସୁଥିବ, ବାଲାନ୍ସ ଡାଏଟ୍ଟା କ'ଣ, କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଭିନ୍ନ ପ୍ରକାର ଖାଦ୍ୟକୁ ସଠିକ୍ ପରିମାଣ ଏବଂ ଅନୁପାତରେ ଖାଇବା, ଯାହା ପୁଷ୍ଟିକର ଆବଶ୍ୟକତା ପୂରଣ କରେ। କହିଲା କି ତ ତାକୁ ମାନେ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ କୁହାଯିବ, ଯେଉଁ ଖାଦ୍ୟକି ଆମେ ସଠିକ୍ ପରିମାଣରେ ସଠିକ୍ ଅନୁପାତରେ ଖାଇବା, ଯାହାଦ୍ୱାରା କି ଆମର ପୁଷ୍ଟିକର ବା ପୋଷକର ଆବଶ୍ୟକକୁ ପୂରଣ କରୁଥିବ, ତ ତାକୁ ହିଁ କୁହାଯିବ ସୁଷମ ଖାଦ୍ୟ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ପୁଷ୍ଟି ବିଜ୍ଞାନରେ RDIର ପୂର୍ଣ୍ଣ ରୂପ କ'ଣ? କହିଲା କ'ଣ, ପୁଷ୍ଟି ବିଜ୍ଞାନରେ RDIର ପୂର୍ଣ୍ଣ ରୂପ କ'ଣ? ତ RDIର ପୂର୍ଣ୍ଣ ରୂପ ହେଉଛି ପରାମର୍ଶିତ ଖାଦ୍ୟ ଗ୍ରହଣ। ପରାମର୍ଶିତ ଖାଦ୍ୟ, ଦେଖନ୍ତୁ, RDIର ଫୁଲ୍ ଫର୍ମ ଏଠି ଦେଇଛି ରେକମେଣ୍ଡେଡ଼ ଡାଏଟେରୀ ଇନଟେକ୍ସ ହେଲା। ରେକମେଣ୍ଡେଡ଼ ଡାଏଟେରୀ ଇନଟେକ୍ସ ହେଉଛି RDIର ଫୁଲ୍ ଫର୍ମ। ତ ଏହାର ଓଡ଼ିଆ ମିନିଂ ହେଉଛି ପରାମର୍ଶିତ ଖାଦ୍ୟ ଗ୍ରହଣ। ମାନେ ପୁଷ୍ଟି ବିଜ୍ଞାନ ଅନୁଯାୟୀ RDIର ଯେଉଁ ପୂର୍ଣ୍ଣ ରୂପ କ'ଣ? ଏହାର ଅର୍ଥ ହେଉଛି ମାନେ ଯେଉଁ ଖାଦ୍ୟଟା ଆମକୁ ରେକମେଣ୍ଡ କରାଯାଉଥିବ ବା ପରାମର୍ଶିତ ଖାଦ୍ୟ ଗ୍ରହଣ, ମାନେ ପରାମର୍ଶ କରିକି ଆମେ ଯେଉଁ ଖାଦ୍ୟ ଗ୍ରହଣ କରିବା, ତ ସେଇଟାକୁ ହିଁ କୁହନ୍ତି RDI। RDIର ଫୁଲ୍ ଫର୍ମ ତ ଆପଣମାନେ ଦେଖିଲେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, RDI ବା ଯେଉଁଟା ପରାମର୍ଶିତ ଖାଦ୍ୟ ଗ୍ରହଣ ଏବଂ ଆବଶ୍ୟକତା ମଧ୍ୟରେ ସଠିକ୍ ସମ୍ପର୍କ କ'ଣ? ମାନେ RDI ଯେଉଁଟାକି ପରାମର୍ଶ କରିକି ଖାଇବା ଆଉ ଗୋଟେ ଆବଶ୍ୟକତା ଅନୁସାରେ ଖାଇବା, ଏହା ମଧ୍ୟରେ ସଠିକ୍ ସମ୍ପର୍କ କ'ଣ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି RDI ଆବଶ୍ୟକତା ପ୍ଲସ୍ ସୁରକ୍ଷା ମାର୍ଜିତ, ମାନେ ଦୁଇଟା ମିଶିଗଲା ପରେ, RDI ଆଉ ଆବଶ୍ୟକତା ଏ ଦୁଇଟା ମିଶିଗଲା ପରେ କ'ଣ ହେବ? ଆମର ଆବଶ୍ୟକତା ଅନୁସାରେ ଆମେ ଖାଇବା ପ୍ଲସ୍ ସୁରକ୍ଷା ମାର୍ଜିତ ହୋଇକି ମଧ୍ୟ ଖାଦ୍ୟ ସଠିକ୍ ଭାବରେ ଖାଇବା। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଦୀର୍ଘ ସମୟ ଧରି ଅସନ୍ତୁଳିତ ଖାଦ୍ୟ ଖାଇଲେ କ'ଣ ହୋଇଥାଏ? କହିଲା ଅଧିକ ସମୟ ଧରିକି ଯଦି ଆମେ ଅନବାଲାନ୍ସ ଡାଏଟ୍ ଖାଇବା, ତେବେ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୁପୋଷଣ ବା ଅପପୃଷ୍ଟି କିମ୍ବା ଅତିପୃଷ୍ଟି। ମାନେ କୁପୋଷଣ ହେବ, ଯାହାଫଳରେ କି ଯଦି ଆମେ ଅନବାଲାନ୍ସ ଡାଏଟ୍ ଖାଇବା, ଆମକୁ ହୁଏତ ଅପପୃଷ୍ଟି ହେଇପାରେ, ନହେଲେ ଅତିପୃଷ୍ଟି ମଧ୍ୟ ହେବାର ଆଶଙ୍କା ଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, RDIରେ ସୁରକ୍ଷା ମାର୍ଜିତ କାହିଁକି ଯୋଡ଼ାଇଥାଏ? କହିଲା ଯେଉଁ ଆମର RDI ଅଛି, ଯେମିତି କହିଲି ରେକମେଣ୍ଡେଡ଼ ଡାଏଟେରୀ ଇନଟେକ୍ସ ଯେଉଁ RDI, ତ ସେଇ RDIରେ କ'ଣ ପାଇଁ ସୁରକ୍ଷା ମାର୍ଜିତକୁ ଯୋଡ଼ିଛି, କ'ଣ ପାଇଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବ୍ୟକ୍ତିଗତ ଆବଶ୍ୟକତା ପାର୍ଥକ୍ୟ, ରାନ୍ଧିବା ସମୟରେ ହେଉଥିବା କ୍ଷତି ଏବଂ କମ୍ ଖାଦ୍ୟ ଗ୍ରହଣ କରିବା ସମୟକୁ ପୂରଣ କରିବା ପାଇଁ। ମାନେ ଯେଉଁଟା ଆମର ସେଫ୍ଟି ମାର୍ଜିନ୍ ରହୁଛି, ଯେଉଁ ସୁରକ୍ଷା ମାର୍ଜିତ, ତ RDI ସହିତ ଏଥିପାଇଁ ତାକୁ ଯୋଡ଼ା ଯାଇଛି କି ଯାହାଦ୍ୱାରା କି RDIଟା କ'ଣ କରିବ? RDI କେବଳ ଆମକୁ, RDIଟା ଆମକୁ କ'ଣ ଦେବ? ପରାମର୍ଶିତ ଖାଦ୍ୟ ଗ୍ରହଣ କରିବା ପାଇଁ RDIଟା ଅଛି। ତ କିନ୍ତୁ ସୁରକ୍ଷା ମାର୍ଜନ କ'ଣ କରିବ? ବ୍ୟକ୍ତିଗତ ଆବଶ୍ୟକତାର ପାର୍ଥକ୍ୟ, ମାନେ ଏ ସୁରକ୍ଷା ସହିତ ସୁରକ୍ଷା ମାର୍ଜିତ ଆମକୁ RDI କ୍ଷେତ୍ରରେ ମଧ୍ୟ ହେଲ୍ପ କରିବ, ଯେମିତିକି ଆମକୁ ପରାମର୍ଶିତ ଖାଦ୍ୟ ମଧ୍ୟ ଆମେ ଗ୍ରହଣ କରିପାରିବା ଯେତେବେଳେ ଦୁଇ ଜଣ ମିଶିଯିବେ। ତ ଆମେ ରାନ୍ଧିବା ସମୟରେ ହେଉଥିବା କ୍ଷତି ଏବଂ କମ୍ ଖାଦ୍ୟ ଗ୍ରହଣ ସମୟକୁ ପୂରଣ କରାଯାଇପାରିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ପାଠ୍ୟ ଅନୁଯାୟୀ ଭିଟାମିନ୍ ସିର ଆବଶ୍ୟକତା 20 ମିଗ୍ରା ଦିନ ଥିବାବେଳେ RDIକୁ 40 ମିଗ୍ରା ଦିନ କାହିଁକି ସ୍ଥିର କରାଗଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାନ୍ଧିବା ସମୟରେ ଏକ ସହଜରେ ନଷ୍ଟ ହୋଇଯାଏ, ପ୍ରାୟ 50% କ୍ଷତି ହୋଇଥାଏ, ସେଥିପାଇଁ ଏଟାକୁ 20 କଲାବେଳେ ଏଟାକୁ 40 କରାଗଲା RDIକୁ।
ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, RDI ବା ପରାମର୍ଶିତ ଖାଦ୍ୟ ଗ୍ରହଣ କେଉଁ ଗୋଷ୍ଠୀର ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ତ RDIଟା କେଉଁ ଲୋକଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଏହାର ଆନ୍ସର୍ ହେଉଛି ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ RDIଟା ପ୍ରଯୁଜ୍ୟ ନୁହେଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ବୟସ୍କମାନଙ୍କ ପାଇଁ RDI ମୁଖ୍ୟତଃ କେଉଁ କାରକ ଗୁଡ଼ିକ ଉପରେ ଆଧାରିତ? ବୟସ୍କ ଲୋକଙ୍କ ପାଇଁ ଏହାର ଆନ୍ସର୍ ହେଉଛି ଅପସନ୍ ସି, ଲିଙ୍ଗ, ବୟସ, ଶରୀରର ଆକାର ଏବଂ କାର୍ଯ୍ୟକଳାପର ସ୍ତର। ତ ଏଇ କାରକ ଗୁଡ଼ିକ ଉପରେ ଆଧାରିତ। କିଏ ଆଧାରିତ? RDI ବୟସ୍କ ଲୋକଙ୍କ କ୍ଷେତ୍ରରେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ପାଠ୍ୟ ଅନୁଯାୟୀ ଆଦର୍ଶ ମହିଳା କିଏ? କିଏ ଆଦର୍ଶ ମହିଳା ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 20ରୁ 39 ବର୍ଷର ଯେଉଁ ବୟସର ମହିଳା, ସେମାନେ ହେଉଛନ୍ତି ଆଦର୍ଶ ମହିଳା। ତାଙ୍କର ଓଜନ ଥିବ 50 କିଗ୍ରା ଓଜନ, ମଧ୍ୟମ ଧରଣର କାମ କରୁଥିବା ମହିଳାକୁ କୁହନ୍ତି ଆଦର୍ଶ ମହିଳା। ଠିକ୍ ଅଛି। ମାନେ ସେ କହିବା କଥା କି ମାନେ ଆମର ପାଠ୍ୟ ଅନୁସାରେ ଆଦର୍ଶ ମହିଳା ତାକୁ କୁହାଯିବ ଯେ 29ରୁ 20 ବର୍ଷରୁ 29 ବର୍ଷ, ସରି, 39 ବର୍ଷ ମଧ୍ୟରେ ଥିବେ। ତା ଛଡ଼ା ସେମାନେ 50 କିଗ୍ରା ଓଜନ ଥିବ, ମଧ୍ୟସ୍ଥ ଧାରଣରେ କାମ କରୁଥିବେ, ତ ଏହିପରି ମହିଳାକୁ ଆଦର୍ଶ ମହିଳା ବୋଲି କୁହାଯିବ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଜଣେ ଟାଇପିଷ୍ଟ କିମ୍ବା ଅଫିସରେ ବସି କାମ କରୁଥିବା କାର୍ଯ୍ୟନିର୍ବାହୀଙ୍କୁ କେଉଁ ପ୍ରକାରର କର୍ମୀ ଭାବରେ ଶ୍ରେଣୀବଦ୍ଧ କରାଯାଇଛି? ଯେବେ କି ଟାଇପିଂ ମାନେ ଟାଇପିଷ୍ଟ ମାନେ ବୁଝିପାରୁଥିବେ ଯେ ଟାଇପିଂ ବଗେରା କାମ ଯିଏ କରୁଥିବ କିମ୍ବା ଅଫିସରେ ବସି କାମ କରୁଥିବ, ତ ଏହି ସ୍ତରର ଯେଉଁ କର୍ମୀ ଅଛନ୍ତି ତାଙ୍କୁ କ'ଣ କୁହାଯାଏ? ଏହାର ଆନ୍ସର୍ ଅଛି ଅପସନ୍ ସି, ହାଲୁକା ଏବଂ ସ୍ଥିର କର୍ମୀ। ସେମାନଙ୍କ କାମଟା ସବୁବେଳେ ହାଲକା ସ୍ତରରେ ନିଅନ୍ତି, ଆରାମସେ ବସିକି କରନ୍ତି, ତ ହାଲକା ଆଉ ସ୍ଥିର କର୍ମୀ ଭାବରେ ଶ୍ରେଣୀବଦ୍ଧ କରାଯାଇଥାଏ ଯେଉଁମାନେ ଟାଇପିଷ୍ଟ ଆଉ ଅଫିସରେ ବସି କାମ କରନ୍ତି। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଶକ୍ତି ଏବଂ ପ୍ରୋଟିନ୍, ଯେଉଁଟାକି ଆମର ଏନର୍ଜି ଆଉ ପ୍ରୋଟିନ୍ ପାଇଁ RDI କେଉଁ ଏକକରେ ପ୍ରକାଶ କରାଇଥାଏ? ଏହାର ଆନ୍ସର୍ ହେଉଛି ଶକ୍ତି କିଲୋ କ୍ୟାଲୋରି। ହେଲା, ଯେଉଁଟା ଶକ୍ତି ଆଉ ପ୍ରୋଟିନ୍ ମାପିବା ପାଇଁ ଯେଉଁ RDI ଯେଉଁ ଏକକ ପ୍ରକାଶ କରେ, ତ ତାକୁ କୁହନ୍ତି ଶକ୍ତି କିଲୋ କ୍ୟାଲୋରି ବା ପ୍ରୋଟିନ୍ ଗ୍ରାମ ବୋଲି କୁହାଯାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଗର୍ଭାବସ୍ଥା ଏବଂ ସ୍ତନ୍ୟପାନ ସମୟରେ RDI କିପରି ପ୍ରକାଶ କରିଥାଏ? ଯେ ପ୍ରେଗନେନ୍ସି ଆଉ ଯେ ଲାକ୍ଟେସନ୍ ଯେଉଁ ମଦର ମାନେ ରହିଲେ, ତ RDI କିପରି ପ୍ରକାଶ କରିଥାଏ? ଦେଖନ୍ତୁ, ତାର ଆନ୍ସର୍ ଅଛି ଅପସନ୍ ବି, ଅତିରିକ୍ତ ଗ୍ରହଣ ଭାବରେ। ଅତିରିକ୍ତ ଗ୍ରହଣ ଭାବରେ ସିଏ RDI ପ୍ରକାଶ କରିଥାଏ। ଏକକ ହେଉଛି ପ୍ଲସ୍ ଚିହ୍ନ ସହିତ ଚିହ୍ନିତ କରାଇବ। ଏମାନେ ପ୍ରେଗନେନ୍ସି କି ଯେଉଁମାନେ ସ୍ତନ୍ୟପାନ କରୁଥିବା ମହିଳାମାନେ, ତ ସେମାନଙ୍କୁ ପ୍ଲସ୍ ଚିହ୍ନ ଦ୍ୱାରା ଅତିରିକ୍ତ ଗ୍ରହଣ ଭାବରେ ପ୍ରକାଶ କରିଥାଏ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ପାଇଁ RDI କିପରି ପ୍ରକାଶ କରାଥାଏ? RDI କିପରି ଶିଶୁମାନଙ୍କ ପାଇଁ ପ୍ରକାଶ କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶରୀରର ଓଜନ ପ୍ରତି କିଲୋଗ୍ରାମ ହିସାବରେ। ମାନେ ଗୋଟେ ଛୁଆର ଶରୀରର ଓଜନ ପ୍ରତି କିଲୋଗ୍ରାମ ହିସାବରେ ଶିଶୁମାନଙ୍କ ପାଇଁ RDI ଗ୍ରହଣ କରିଥାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଖାଦ୍ୟକୁ ତିନୋଟି ମୌଳିକ କାର୍ଯ୍ୟକାରୀ ଗୋଷ୍ଠୀରେ କିପରି ବିଭକ୍ତ କରାଯାଏ? ଯେଉଁ ଖାଦ୍ୟ ଅଛି, ଖାଦ୍ୟରୁ ତିନୋଟି ଯେଉଁ ମୌଳିକ ଗୋଷ୍ଠୀରେ ବିଭକ୍ତ କରାଯାଏ, ସେଇଟା କିପରି ଭାବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୋଟେ ହେଲା ଶକ୍ତି ପ୍ରଦାନ, ଗୋଟେ ହେଲା ଶରୀରର ଗଠନକାରୀ ଏବଂ ସୁରକ୍ଷା ନିୟାମକ। ତ ଆପଣମାନେ ଜାଣିଥିବେ ସବୁ, ଶକ୍ତି ପ୍ରଦାନ କିଏ କରେ, ଶରୀର ଗଠନକାରୀ ଖାଦ୍ୟ କେଉଁ ଗୁଡ଼ାକ ଆଣ୍ଡ ସୁରକ୍ଷା ଓ ନିୟାମକ ଖାଦ୍ୟ କ'ଣ। ତ ଯେଉଁମାନେ ବି ଜାଣିଛନ୍ତି, ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଶକ୍ତି ଆମକୁ କିଏ ପ୍ରୋଭାଇଡ଼ କରେ, କେଉଁ ଖାଦ୍ୟ? ଶରୀର ଗଠନକାରୀ କିଏ କରେ? ତ ସୁରକ୍ଷା ଓ ନିୟାମକରେ କେଉଁ ଖାଦ୍ୟ ଖାଇଲେ ଆମର ହୋଇଥାଏ? ତ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଖାଲି ଏଥିର ଅପସନ୍ ଯେଉଁ ଏ ଅଛି, ଶକ୍ତି ପ୍ରଦାନକାରୀ ଯେଉଁ ଅଛି, ସେଇଟା ମାନେ ଆପଣମାନେ ସମସ୍ତେ ଜାଣିଥିବେ। ଶକ୍ତି ଆମକୁ କିଏ ଦିଏ? କାର୍ବୋହାଇଡ୍ରେଟ୍ ଜନିତ ଖାଦ୍ୟ। ତ ସେହିପରି କାର୍ବୋହାଇଡ୍ରେଟ୍ର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଶରୀର ଗଠନକାରୀ, ଶରୀର ଗଠନ କ୍ଷେତ୍ରରେ ଆମକୁ କେଉଁ ଭିଟାମିନ୍ ଦରକାର ବା କେଉଁ ପୁଷ୍ଟିକର ଖାଦ୍ୟ ହେଲ୍ପ କରେ? ତ ଯେଉଁମାନେ ଜାଣିଛନ୍ତି, ଏହାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶରୀର ଗଠନକାରୀ ଖାଦ୍ୟ ଗୋଷ୍ଠୀର ଅନ୍ତର୍ଭୁକ୍ତ? ଯେମିତି କହିଲା, ଶରୀର ଗଠନକାରୀ ଖାଦ୍ୟର ଅନ୍ତର୍ଭୁକ୍ତ କିଏ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କ୍ଷୀର, ମାଛ ଏବଂ ଡାଲି। ଏ କ'ଣ କରେ? ଶରୀର ବଡି ବିଲ୍ଡିଂରେ ହେଲ୍ପ କରେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଫଳ ଏବଂ ପନିପରିବା କେଉଁ ଖାଦ୍ୟ ଗୋଷ୍ଠୀର ଅନ୍ତର୍ଭୁକ୍ତ? ଫଳ ଆଉ ପନିପରିବା, ଏହାର ଆନ୍ସର୍ ହେଉଛି ଅପସନ୍ ସି, ସୁରକ୍ଷା ଓ ନିୟାମକ ଖାଦ୍ୟାବଳୀର ଅନ୍ତର୍ଭୁକ୍ତ। ସେଥିପାଇଁ ରୋଗୀମାନଙ୍କୁ ସୁରକ୍ଷା ଓ ନିୟାମକ ପାଇଁ ଫଳ ପନିପରିବା ଖାଇବାକୁ ରେକମେଣ୍ଡ ଡକ୍ଟର କରିଥାନ୍ତି। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପୋର୍ସନ୍ ସାଇଜ୍ କହିଲେ କ'ଣ ବୁଝାଯାଏ? ପୋର୍ସନ୍ ସାଇଜ୍ କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଜଣେ ବ୍ୟକ୍ତିକୁ ଗୋଟିଏ ଥରରେ ପରିବେଷଣ କରାଯାଉଥିବା ଖାଦ୍ୟର ପରିବେଷଣକୁ କହନ୍ତି ପୋର୍ସନ୍ ସାଇଜ୍ ବୋଲି କୁହାଯାଏ। ନେକ୍ସଟ, ଯେ ଗୋଟିଏ ଥରରେ ପରିବେଷଣ କରାଯାଉଥିବା ଖାଦ୍ୟର ପରିମାଣକୁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ସୁଷମ ଖାଦ୍ୟ ଯୋଜନା ଯେଉଁଟା ଡାଏଟ୍ ପ୍ଲାନିଂ ଯେଉଁଟା କହୁଛନ୍ତି, ତ କରିବା ସମୟରେ ପୁଷ୍ଟିକର ଆବଶ୍ୟକତା ବ୍ୟତୀତ ଆଉ କେଉଁ କାରକ ଗୁରୁତ୍ୱପୂର୍ଣ୍ଣ? ମାନେ ବାଲାନ୍ସ ଡାଏଟ୍ ସମୟରେ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ବ୍ୟତୀତ ଆଉ କେଉଁ କାରକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଆୟ, ଆଞ୍ଚଳିକ ଉପଲବ୍ଧିତା, ସାମାଜିକ ପ୍ରଥା, ବ୍ୟକ୍ତିଗତ ପସନ୍ଦ, ଏସବୁ ମଧ୍ୟ ଆବଶ୍ୟକ ବା ଗୁରୁତ୍ୱର କାରକ ଅଟେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଯୋଜନାରେ ସନ୍ତୁଷ୍ଟି ମୂଲ୍ୟ କ'ଣ? କହିଲେ ଯେଉଁ ଖାଦ୍ୟ ଯୋଜନା କ୍ଷେତ୍ରରେ ସନ୍ତୁଷ୍ଟି ମୂଲ୍ୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଖାଦ୍ୟ ଖାଇବା ପରେ ଭୋକ ମେଣ୍ଟିବା ଏବଂ ସନ୍ତୁଷ୍ଟ ଅନୁଭବ କରିବାକୁ କ'ଣ କୁହନ୍ତି? ସନ୍ତୁଷ୍ଟିର ମୂଲ୍ୟ ବୋଲି କୁହାଯାଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, କେଉଁ ପ୍ରକାରର ଖାଦ୍ୟ ଗୁଡ଼ିକର ସନ୍ତୁଷ୍ଟି ମୂଲ୍ୟ ଅଧିକ? କେଉଁ ପ୍ରକାର ଖାଦ୍ୟରେ ସନ୍ତୁଷ୍ଟି ମୂଲ୍ୟ ଅଧିକ ବା ଆମକୁ ସନ୍ତୁଷ୍ଟ ବେଶୀ ଅନୁଭବ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚର୍ବି ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଚର୍ବି ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମକୁ କୁହାଯାଏ କ'ଣ? ସନ୍ତୁଷ୍ଟି ମୂଲ୍ୟ, କାହିଁକି ନା ଆମେ ଖାଇସାରିଲା ପରେ ସନ୍ତୁଷ୍ଟ ଅନୁଭବ କରିଥିବାରୁ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ୍ଲାସ୍ ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। Thank you.